ଦିଲ୍ଲୀରେ ଓଡ଼ିଶାର ବିକାଶ ନେଇ ଆଲୋଚନା। ଗସ୍ତର ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ସହ କେନ୍ଦ୍ରୀୟ ନେତୃବର୍ଗଙ୍କୁ ଭେଟି ଆଲୋଚନା କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଟିମ୍ ମୋହନ। ଏହାସହ ଜନଜାତି ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଏବଂ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ମଧ୍ୟ ଭେଟିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ରାଜ୍ୟର ଅଗ୍ରଗତି ନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି। ପରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଭେଟିଥିଲେ ନରେନ୍ଦ୍ର ମୋଦିଙ୍କୁ। ଏହାସହ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ବିଷୟଗୁଡ଼ିକ ଉପରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ରାଜ୍ୟର ବିକାଶ ପାଇଁ କେନ୍ଦ୍ରର ସହଯୋଗ କାମନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ସବୁ ସମସ୍ୟାର ସମାଧାନ ହେବ, ନୂତନ ଓଡ଼ିଶା ଗଠନ ପାଇଁ ରୋଡ୍ ମ୍ୟାପ୍ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଆମେ ଗୃହ ମନ୍ତ୍ରୀ ମାନ୍ୟ ଶ୍ରୀ ଅମିତ ଶାହଜୀଙ୍କୁ ଭେଟିଛୁ, ଡିଫେନ୍ସ ମିନିଷ୍ଟର ରାଜନାଥ ସିଂଜୀଙ୍କୁ ଭେଟିଛୁ, ତା ସାଙ୍ଗେ ବାଚସ୍ପତି ମାନ୍ୟବର ଭୂପେନ୍ଦ୍ର ଯାଦବଜୀକୁ, ପୀୟୁଷ ଗୋୟଲଜୀକୁ, ସମସ୍ତଙ୍କ ସାଙ୍ଗରେ ପାର୍ଲାମେଣ୍ଟ ହାଉସରେ ଦେଖା ସାକ୍ଷାତ ହେଇଛି। ରାଜନାଥଜୀଙ୍କୁ ଆମେ ତାଙ୍କ ନିବାସରେ ଦେଖା କରିଛୁ ଏବଂ ଓଡ଼ିଶାର ବିକାଶକୁ ନେଇକରି ଜୁଏଲ ଓରାମଜୀଙ୍କୁ ବି ଭେଟିଥିଲୁ ଆଉ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀକୁ ବି ଭେଟିଥିଲୁ। ସମସ୍ତଙ୍କ ସାଙ୍ଗରେ ଓଡ଼ିଶାର ବିକାଶ ପାଇଁ କ'ଣ ସବୁ ଯୋଜନା କରାଯାଇପାରିବ ତା ବାବଦରେ ଆଲୋଚନା ହେଇଛି। ଆମେ ରୋଡ଼ ମ୍ୟାପ୍ ତିଆରି କରିକରି ପରବର୍ତ୍ତୀ ସମୟରେ ତାଙ୍କୁ ଆସିକରି ଦେଖା କରିବୁ ଆଉ ଓଡ଼ିଶାର ଡେଭଲପମେଣ୍ଟର ରୋଡ଼ ମ୍ୟାପ୍ ତାଙ୍କୁ ଯୋଗେଇଦେବୁ।